ଆସନ୍ତୁ ଆଜି ବୁଲିଯିବା ଆଦିବାସୀ ମେଳା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଆଦିବାସୀ ମେଳା କଟକ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହା ମେ 2ରୁ ମେ 11, 10 ଦିନ ଧରି ଅନୁଷ୍ଠିତ ହୋଇଛି। ଆଉ ଏଠି ଆଦିବାସୀମାନଙ୍କର ମୁଖ୍ୟତଃ କୁଟୀର ଶିଳ୍ପର ଜିନିଷ ବହୁତ ପରିମାଣରେ ଆସିଥିଲା, ଯାହାକି ଆମର ଅଧିକ ବହୁତ ଦରକାରୀ ଜିନିଷ ମଧ୍ୟ ରହିଥିଲା। ଆଉ ମୁଁ କେମିତି ବୁଲିକିରି ଦେଖିଥିଲି ଆଉ କ'ଣ କ'ଣ ଜିନିଷ ଥିଲା, ଆସନ୍ତୁ ବୁଲି ଦେଖିବା। ପ୍ରଥମତଃ ଏଇ ଗୋଟିଏ ଷ୍ଟଲ୍ ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଛତୁଆ, ଡାଲି ଆଉ ବିଭିନ୍ନ ପ୍ରକାର ରାଗିର ବା ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ଜିନିଷ ଦେଖିବାକୁ ମିଳିଥିଲା। ତାପରେ ଘରୋଇ ଖଦି ଶିଳ୍ପ। ତାପରେ ଏଠି ଗୋଟିଏ ଜିନିଷ ମଞ୍ଜାର ବିଭିନ୍ନ ପ୍ରକାର ଜିନିଷ ମିଳୁଥିଲା। ତ ଏଇଭଳି ବିଭିନ୍ନ ଷ୍ଟଲ୍କୁ ଆମେ ଯିବା ସହ ବିଭିନ୍ନ ଷ୍ଟେଟ୍ର ଖାଦ୍ୟ ମଧ୍ୟ ଏଠି ପ୍ରସ୍ତୁତ ହେଇକି ଇନଷ୍ଟାଣ୍ଟ ବିକ୍ରି ହେଉଥିଲା, ଯେଉଁଟାକି ଭାରି ମନଲୋଭା ଜିନିଷ ଆଉ ବହୁତ ଭିଡ଼ ମଧ୍ୟ ହେଇଥିଲା। ଏଇଭଳି ମୁଁ ବାଲିଯାତ୍ରା ପଡ଼ିଆ ଆଦିବାସୀ ମେଳାରେ ବୁଲିଥିଲି ଆଉ ଆପଣଙ୍କୁ ମଧ୍ୟ ଦେଖାଉଛି। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଦେଖନ୍ତୁ, ଘର ତିଆରି ଜିନିଷ ବହୁତ ପ୍ରକାର ଥିଲା, ଯାହାକି ଆମେ କିଣିପାରିବା। ଘର ଆବଶ୍ୟକୀୟ ଜିନିଷ ଏଠି ବିକ୍ରି ହେଉଛି, ଯାହାକି ଷ୍ଟେସନାରୀ କହିପାରିବା। ତ ଏଇଭଳି ଜିନିଷ। ତ ମୁଁ ଗୋଟେ ଗୋଟେ ଷ୍ଟଲ୍ ବୁଲି ଶେଷରେ ଯେଉଁ ଆମର ବିଭିନ୍ନ ଷ୍ଟେଟ୍ର ଖାଇବା ଷ୍ଟଲ୍ ଲାଗିଥିଲା, ସେଠି ପ୍ରବଳ ଭିଡ଼ ହେଉଥିଲା, ସେଠି ମଧ୍ୟ କିଛି ସମୟ କଟେଇଥିଲୁ ଆଉ ଦେଖିଥିଲୁ ମଧ୍ୟ ବିଭିନ୍ନ ଷ୍ଟେଟ୍ ସହ ଆମ କଟକର ଦହିବରା ଆଳୁଦମ ଆଉ ବାହାର ରାଜସ୍ଥାନୀ ଖାଇବା, ଝାଲମୁଢ଼ି ଖାଇବା, ଏସବୁ ବେଶ ମନଲୋଭା ଥିଲା ଆଉ ବେଶ ଆକର୍ଷଣୀୟ ଥିଲା ଆଉ ସ୍ୱାଦିଷ୍ଟ ମଧ୍ୟ ଥିଲା। ବହୁତ ଭିଡ଼ ହେଇଛି ଆଉ ବୁଲିକି ଆମେ ଦେଖିଲୁ। ଏବେ ତ ସରିଯିବଣି, କାରଣ ମୋର ଭିଡ଼ିଓ ଅପଲୋଡ଼ ବେଳକୁ ପ୍ରାୟତଃ ସରିଯିବଣି। ମୁଁ ପ୍ରାୟ 5-6 ଦିନ ପରେ ଏ ମେଳାକୁ ଯାଇ ବୁଲିକି ଆସିଥିଲି। ଆପଣ ଯଦି ଆଉ କେବେ ସମ୍ଭବ ହେବ ତ ଆଦିବାସୀ ମେଳାରେ ନିଶ୍ଚୟ ଯୋଗ ଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି, ଯାହାକି ଆମର ଆବଶ୍ୟକୀୟ ଜିନିଷ। ଆଉ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ, ଯାହାକି ତାଙ୍କର କୁଟୀର ଶିଳ୍ପର ପ୍ରସାର ପ୍ରଚାର ପାଇଁ। ଆଉ ନିଶ୍ଚୟ ଆଦିବାସୀ ମେଳା ବୁଲନ୍ତୁ ଆଉ ତାର ମଜା ନିଅନ୍ତୁ। ଏଇ ଦେଖନ୍ତୁ, ଏଠି ସବୁ କେମିତି ଖାଇବାର ଷ୍ଟଲ୍ ସବୁ ଲାଗିଛି। ଠୁଙ୍କା ପୁରୀ ଆଉ ବିଭିନ୍ନ ପ୍ରକାର ସୁଇଟ୍ସ ଅଛି। ଆଉ ଦେଖନ୍ତୁ, ଏସବୁ ବିଭିନ୍ନ ପ୍ରକାର ମିଠା ଜାତୀୟ ଜିନିଷ। ଏଇଭଳି ମୁଁ ସବୁ ଷ୍ଟଲ୍ ବୁଲିଥିଲି, ଯାହାକି କିଛି କିଛି ସମୟ କଟେଇଥିଲି। ତ ବେଶ ଆକର୍ଷଣୀୟ ଥିଲା। ରହୁଛି, thank you, ନମସ୍କାର, ମମତା ନନ୍ଦ।